ଦେବାଶିଷ, ଦିନ 1 ସୁଦ୍ଧା 35% ମତଦାନ। ଲୋକସଭା ନିର୍ବାଚନ ମଣ୍ଡଳୀ ୱାରି କିଛି ନିର୍ଦ୍ଦିଷ୍ଟ ତଥ୍ୟ ମିଳୁଛି କି କେଉଁ ଅଞ୍ଚଳରେ କେତେ ଭୋଟ ପଡ଼ିଛି, କେଉଁ ଅଞ୍ଚଳ ସବୁଠୁ ଆଗରେ, କେଉଁ ଅଞ୍ଚଳ ସବୁଠୁ ପଛରେ, ଏବଂ ତା ସହିତ ଅନ୍ୟ ପର୍ଯ୍ୟାୟର ଦିନ 1 ସୁଦ୍ଧା ଯେତିକି ମତଦାନ ହେଇଥିଲା, ଏହି ପର୍ଯ୍ୟାୟର ଦିନ 1 ସୁଦ୍ଧା ମତଦାନକୁ କେମିତି କମ୍ପେୟାର କରାଯିବ?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି, ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ମତଦାନ ପ୍ରକ୍ରିୟା ଚାଲୁ ରହିଛି, ବର୍ତ୍ତମାନ ଦିନ 1 ସୁଦ୍ଧା ପାଖାପାଖି 35% ମତଦାନ ହୋଇଛି ବୋଲି ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ସକାଳ 9ଟାରୁ ଯେତେବେଳେ 9% ମତଦାନ ହୋଇଥିଲା, ନିଶ୍ଚିତ ଭାବେ ଗୋଟେ ପ୍ରକାର ଉତ୍ସାହ ଦେଖାଯାଇଥିଲା କି ଏତେ ଇଭିଏମ୍ର ତ୍ରୁଟି ରହିଥିଲା, ବିଭିନ୍ନ ସ୍ଥାନରୁ ଇଭିଏମ୍ ତ୍ରୁଟି ରହିଥିବାର ଖବର ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ତାକୁ ଠିକ୍ କରାଯାଇଛି, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଦେଖିବା 11ଟାର ଯେଉଁ ଅପଡେଟ୍ ରହିଥିଲା, 11ଟାର ଅପଡେଟ୍ ସମୟରେ ଗୋଟେ ପ୍ରକାର 17% ରହିଥିଲା। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ରହିଛି 35% ରହିଛି ଦିନ 1ଟାର। ଯଦି ଆମେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର ଯଦି ମତଦାନର ଯଦି ପରସେଣ୍ଟେଜକୁ ଦେଖିବା, ପ୍ରଥମ ପର୍ଯ୍ୟାୟର ଯେଉଁ ରହିଥିଲା ଦିନ 1 ସୁଦ୍ଧା 34% ରହିଥିଲା, ନିଶ୍ଚିତ ଭାବେ ତାଠାରୁ ବହୁତ ଅଧିକ ରହିଛି। ଅନ୍ୟପଟେ ଯଦି ଦେଖିବା ତାର 9ଟା ଏବଂ ଦିନ 11ଟାର ଯେଉଁ ରହିଥିଲା ତୃତୀୟ ପର୍ଯ୍ୟାୟର, ନିଶ୍ଚିତ ଭାବେ ତାଠାରୁ ମଧ୍ୟ ଅଧିକ ମତଦାନ ହୋଇଥିବାର ରେକର୍ଡ କରାଯାଇଛି। ତେବେ ଦେଖିବାକୁ ଗଲେ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟର ଏବଂ ଦ୍ୱିତୀୟ ପର୍ଯ୍ୟାୟର ଏବଂ ତୃତୀୟ ପର୍ଯ୍ୟାୟର ଯାହା ରହିଥିଲା ଦିନ 1ଟାର ମତଦାନର ପରସେଣ୍ଟେଜ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟରେ 40% ରହିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 33% ରହିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ 34% ରହିଥିଲା। ତେବେ ବର୍ତ୍ତମାନ ଯାହା ରହିଛି 35% ରହିଛି। ନିଶ୍ଚିତ ଭାବେ ଗୋଟେ ପ୍ରକାର ଦେଖିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟରେ ସର୍ବାଧିକ ଭୋଟର ସଂଖ୍ୟା ମଧ୍ୟ ରହିଛନ୍ତି, କାରଣ ଗୋଟେ ପଟେ କହି ରଖିବାକୁ ଚାହେଁ, 5 ଲକ୍ଷରୁ ଅଧିକ ଭୋଟର ମଧ୍ୟ ରହିଛନ୍ତି, 10,000ରୁ ଅଧିକ ପୋଲିଂ ଷ୍ଟେସନରେ ପୋଲିଂ ଚାଲିଛି। କିନ୍ତୁ ଦେଖିବାକୁ ଗଲେ ସକାଳୁ ଆଜି ଯଦି ଦେଖିବା, ଯାହାକି ଯେଉଁଭଳି ଭାବେ ଉତ୍ସାହଜନକ ଭାବେ ରହିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ସେଇ ପ୍ରକ୍ରିୟାରେ ମତଦାନ ଆଗେଇ ଚାଲିଛି। ଯାହା ବି ରହିଛି ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟର ଯାହାକି ରହିଥିଲା, ପ୍ରଥମ ପର୍ଯ୍ୟାୟରେ 72% ମତଦାନ ହୋଇଥିଲା 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ତେବେ ଦେଖିବାକୁ ଗଲେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 72% ମତଦାନ ହୋଇଥିଲା। ଏବଂ ତୃତୀୟ ପର୍ଯ୍ୟାୟରେ ଯଦି ଦେଖିବା, 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 73% ମତଦାନ ହୋଇଥିଲା। ତେବେ ଦେଖିବାକୁ ଗଲେ ଏଇ ଯେଉଁ ଟ୍ରେଣ୍ଡ ରହିଥିଲା, 72, 73% ରହିଥିଲା, ନିଶ୍ଚିତ ଭାବେ ଆଜି ସେ ଟ୍ରେଣ୍ଡ ଭାଙ୍ଗିବ ଏବଂ 80% ଯିବ ବୋଲି ଗୋଟେ ପ୍ରକାର ଆକଳନ କରାଯାଇପାରେ। କାରଣ ଦେଖିବା ଆମର ସକାଳୁ ଯେଉଁଭଳି ଭାବେ ପ୍ରକ୍ରିୟା ଭୋଟଦାନ ପ୍ରକ୍ରିୟାରେ ପରସେଣ୍ଟେଜରେ ଉନ୍ନତି ହୋଇଛି, ନିଶ୍ଚିତ ରୂପେ 80% ହେବାର ଗୋଟେ ପ୍ରକାର ସମ୍ଭାବନା ରହିଛି। ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ, ଯେଉଁ ଲୋକସଭା ମଣ୍ଡଳୀ ଅନୁଯାୟୀ ଯେଉଁ କେତେ ପ୍ରତିଶତ ମତଦାନ ହେଇଛି, ନିଶ୍ଚିତ ଭାବେ ଗୋଟେ ପ୍ରକାର ବର୍ତ୍ତମାନ ସୁଦ୍ଧା ସମସ୍ତ ନିର୍ବାଚନ ମଣ୍ଡଳୀ, ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ ରହିଛି, ତାର ସମ୍ପୃକ୍ତ ବା ବିବରଣୀ ଆସିପାରି ନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯାହା ବି ଆମ ପାଖରେ ଖବର ରହିଛି, 43% ମତଦାନ ରହିଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯାହାକି ବର୍ତ୍ତମାନ ହାଇ ଭୋଲ୍ଟେଜ ଡ୍ରାମା ଆମେ କହିପାରିବା। କେନ୍ଦ୍ରାପଡ଼ାରେ 43% ବର୍ତ୍ତମାନ ସୁଦ୍ଧା ମତଦାନ ହୋଇଛି। ନିଶ୍ଚିତ ରୂପେ ଯାହା ବି ତାର ରହିଥିଲା 2014 ରେକର୍ଡ ରହିଥିଲା, ନିଶ୍ଚିତ ଭାବେ ଆଜି ରେକର୍ଡ ବ୍ରେକ୍ କରିବ। କାରଣ ଗତଥର 75% ମତଦାନ ହୋଇଥିଲା କେନ୍ଦ୍ରାପଡ଼ାରେ, ଏଥରକ ଯଦିଓ କୁହାଯାଉଛି 80%ରୁ 85% ମତଦାନ ହୋଇପାରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଇପାରେ। କାରଣ ବର୍ତ୍ତମାନର ଯାହା ରେକର୍ଡ ରହିଛି, ନିଶ୍ଚିତ ରୂପେ କହିପାରିବା ଆମେ ଆଜିର କେନ୍ଦ୍ରାପଡ଼ାର ଯେଉଁ ରେକର୍ଡ ରହିଛି, ରେକର୍ଡ ବ୍ରେକ୍ କରିବ ବୋଲି ଆମେ ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବାଶିଷ। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଏଥର ଅଧିକ ପ୍ରତିଶତ ଭୋଟ ପଡ଼ିବ, ଏକଥା କୁହାଯାଇପାରେ।